ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେଲେ ରାଉରକେଲାର ଦେବପ୍ରସାଦ ସାହୁ। କୋଭିଡ କଟକଣାରେ ପାଳନ ହେଲା ରଜ ପର୍ବ। ଓଡ଼ିଆ ସଂସ୍କୃତିର ନିଆରା ପରମ୍ପରା ସପ୍ତା ପୂଜା ଗାଁ ଗଣ୍ଡା ହୋଇଛି ଉତ୍ସବ ମୁଖର। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଅଙ୍ଗନବାଡ଼ି କର୍ମୀ।
ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ବୁଢ଼ୀବିଲି ପଞ୍ଚାୟତ ଅନ୍ତର୍ଗତ କଣ୍ଟାଝରିଆ ଗାଁରେ ଥିବା ପୋଖରୀରେ ବୁଡ଼ି ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଗାଁର ବିଚିତ୍ରା ଦିଆଣି। ବିଚିତ୍ରା ଗତକାଲି ଅପରାହ୍ନ ପ୍ରାୟ 3ଟା ସମୟରେ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ହେଲେ ତାଙ୍କର ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଏଣେ ତେଣେ ଖୋଜାଖୋଜି କରିଥିଲେ, ମାତ୍ର ତାଙ୍କର କୌଣସି ସନ୍ଧାନ ପାଇପାରିନଥିଲେ। ଆଜି ତାଙ୍କର ମୃତଦେହ ଗାଁର ରାଧା ପୋଖରୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ଉଦ୍ଧାର କରିଥିଲେ। ତେବେ ଏନେଇ ତୁମୁସିଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ମୋର ଥଣ୍ଡା କାଶ ଲାଗି ରହିବାରୁ ମୁଁ ଯାଇ କୋଭିଡ ପରୀକ୍ଷା କରିଥିଲି। ରିପୋର୍ଟ ପଜିଟିଭ୍ ଜଣାପଡ଼ିବା ପରେ ରାଉରକେଲା ସ୍ଥିତ ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲି। 3ରୁ 4 ଦିନ ଯାଏ ମୁଁ ଅସୁସ୍ଥ ଅନୁଭବ କରୁଥିଲି। ଡାକ୍ତର ଓ ନର୍ସଙ୍କ ଭଲ ଚିକିତ୍ସା ସେବା ଯୋଗୁଁ ମୁଁ ସୁସ୍ଥ ହୋଇପାରିଛି, କହିଛନ୍ତି ରାଉରକେଲା ବସନ୍ତୀ କଲୋନୀର ଦେବପ୍ରସାଦ ସାହୁ। କେବଳ ଦେବପ୍ରସାଦ ନୁହନ୍ତି, ତାଙ୍କ ଭଳି ସୁନ୍ଦରଗଡ଼ ଜିଲ୍ଲାର ଅନେକ ବ୍ୟକ୍ତି ସରକାରୀ କୋଭିଡ ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି। ଏଥିପାଇଁ ସେମାନେ ହସ୍ପିଟାଲର ଡାକ୍ତର, ନର୍ସଙ୍କ ସହିତ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଦେବପ୍ରସାଦ ସୁସ୍ଥ ହୋଇ ଘରକୁ ଫେରିବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କରୋନାକୁ ଜିତିଥିବା ଦେବପ୍ରସାଦ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ଔଷଧ ସେବନ କରିବା ସହ ଶରୀରକୁ ଫିଟ୍ ରଖିବା ପାଇଁ ବ୍ୟାୟାମ ଆଦି କରୁଛନ୍ତି।
ମୋର ପ୍ରଥମେ ଏ ଥଣ୍ଡା କାଶ ଟିକେ ହେଲା, ସେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ମେଡ଼ିସିନ ଲେଖିଦେଲେ, ପଚାରିଲେ ଟେଷ୍ଟ ହେଇଛି ନା ନାହିଁ। ଆମେ କହିଲୁ ନାହିଁ। ସିଏ କହିଲେ ଟେଷ୍ଟ କରିଦିଅ। ଟେଷ୍ଟ କରିବାକୁ ଦେଇଦେଲୁ। ସେ କହିଲେ 4 ଦିନ ପରେ ରିପୋର୍ଟ ଆସିବ। କିନ୍ତୁ 2-3 ଦିନ ମେଡ଼ିସିନ ଖାଇଲା ପରେ ମୋତେ ଟିକେ ବେଶୀ ଅସୁବିଧା ଲାଗିଲା। 3-4 ଦିନ ପରେ ଡକ୍ଟର କହିଲେ ଆଡ଼ମିଟ୍ କରିବାକୁ ପଡ଼ିବ। ତ ଆଉ କିଛି ଉପାୟ ନ ପାଇ ସେଠି ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା 3 ଦିନ ପରେ ମୋ ପାଖକୁ ଫୋନ୍ ଆସିଲା ଘରକୁ କି ପଜିଟିଭ୍ ହେଇଛି। ସେତେବେଳକୁ ଆମେ ଆଡ଼ମିଟ୍ ହେଇସାରିଲୁଣି। 3-4 ଦିନ ମୋତେ ଟିକେ ବହୁତ ଅସୁସ୍ଥ ଲାଗିଲା। ମୁଁ ବାଥରୁମ୍ ଏକା ଯାଇପାରିଲିନି, ବହୁତ ଟିକେ ଅସୁବିଧା ଲାଗିଲା। ଯେମିତି ଦିନକୁ ଦିନ ଟିକେ ବଢ଼ିଲା, 6 ଦିନ 7 ଦିନ 8 ଦିନ ମୋତେ ଟିକେ ସୁସ୍ଥ ଭଳିଆ ଲାଗିଲା। ମୁଁ ଟିକେ ସେଇଠି ଚଲାବୁଲା କଲି। ସେଠିକା ଡକ୍ଟରମାନେ ବହୁତ ଭଲ, ସବୁବେଳେ ଦେଖାଦେଖି କଲେ। ସିଷ୍ଟର ମାନେ ବି ଠିକ୍ ଭଲ। 11 ଦିନ ପରେ ଡକ୍ଟର ଦେଖିଲେ, କହିଲେ ନାହିଁ, ତୁମେ ଯାଅ, ତୁମେ ଠିକ୍ ହେଇଯାଇଛ, ବର୍ତ୍ତମାନ ତୁମେ ଘରକୁ ଯାଇପାରିବ।
ମୋ ନାଁ ଅଙ୍କିତା ସାହୁ, ଇଏ ମୋ ବାପା। ଫିଭର ଥିଲା ଆଉ ମାଇଲ୍ଡ ସିମ୍ପଟମ୍ସ ଥିଲା କୋଭିଡ଼ର। ତ ରିପୋର୍ଟ କିଛି ଦିନ ପରେ ଆସିଲା। ତା ଭିତରେ ହିଁ ଆମେ ମେଡ଼ିସିନ୍ସ ଦେଇଥିଲୁ, କିନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ହେଇନଥିଲା। ତ ଆମେ ହାଇଟେକ୍ ନେଇକି ଗଲୁ, ତ ସେଇଠି ରିଫର୍ କଲେ ଆଡ଼ମିଟ୍ କରିବାକୁ। ତ ଆମକୁ ଆମେ ସେଇଠି ଆଡ଼ମିଟ୍ କରିଥିଲୁ। ତାଙ୍କୁ ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଉଥିଲା, ତ ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ମିଳିଲା। କିଛି ଦିନ ପରେ ତାଙ୍କ ଅକ୍ସିଜେନ୍ ଲେଭେଲ୍ ବି ନର୍ମାଲ୍ ହେଲା। ଡକ୍ଟର ସାଙ୍ଗରେ ଆମେ ପ୍ରପର୍ କନଭରସେସନ୍ ବି କରୁଥିଲୁ ତାଙ୍କ ମେଡ଼ିସିନ୍ସ ବିଷୟରେ, ତାଙ୍କ ଖାଇବା ପିଇବା ବିଷୟରେ। ଆଉ ଏମିତି ବି ସେଠି ଫ୍ୟାସିଲିଟି ବି ଭଲ ଥିଲା, ଆମକୁ କମ୍ୟୁନିକେସନ୍ ପାଇଁ ବି ମିଳୁଥିଲା। ଆଉ ବାକି ସବୁ ସୁବିଧା ସେଠି ମିଳିଲା। ତାପରେ ଡିସଚାର୍ଜ ପରେ, ଡିସଚାର୍ଜ ପାଇଁ କହିଲେ 10ରୁ 11 ଦିନ ପରେ। ତ ଆମେ ତାଙ୍କୁ ଘରକୁ ନେଇକି ଆସିଲୁ ଆଉ ପ୍ରପର୍ କନସଲ୍ଟ କରିକି ନେଇକି ଆସିଥିଲୁ କି ବାହାରକୁ ଏତେ ଯିବାଯିବି କରିବେନି, ସିଏ ଏବେ ଘରେ ହିଁ ରହିବେ। ଘରକୁ ଆଣିଲା ପରେ ସିଏ କିଛି ଦିନ ପରେ ଏବେ ଭଲ ଅଛନ୍ତି।
ମୋ ନାଁ ରାଜେଶ କୁମାର ସାହୁ।
ଦେବପ୍ରସାଦ ସାହୁ ମୋ ଦାଦା ହେବେ, ମଝିଆ ଦାଦା ହେବେ। ଦେଢ଼ ମାସ ତଳେ ତାଙ୍କୁ ହାଲକା ଫିଭର୍ ହେଲା ଆଉ ଥଣ୍ଡା ଜ୍ୱର ଯେମିତି ତାଙ୍କୁ ଫିଲ୍ ହେଲା, ତ ସିଏ ଆଗେ RGS ଗଲେ ଟ୍ରିଟମେଣ୍ଟ ପାଇଁ। ତ RGS ଗଲାବେଳୁ ତାଙ୍କୁ ପ୍ରଥମେ କହିଲେ କି ଆପଣ ଟେଷ୍ଟ କରନ୍ତୁ, କୋଭିଡ଼ ଟେଷ୍ଟ। ତ ସେ କୋଭିଡ଼ ଟେଷ୍ଟ କରେଇଥିଲେ। ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା ତାଙ୍କୁ। 3 ଘଣ୍ଟା ସମୟ ପରେ ଟେଷ୍ଟ କଲେ, ତାଙ୍କୁ କହିଲେ 4 ଦିନ ପରେ ରିପୋର୍ଟ ଆସିବ। ତ ଯେହେତୁ 4 ଦିନ ଯାଏଁ ରିପୋର୍ଟ ଆସିନଥିଲା, ତ ସିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲା ବେଳେ ତାଙ୍କ ଅକ୍ସିଜେନ୍ ଲେଭେଲ୍ କିଛିଟା କମିଗଲା। ତ ଆମେ ଡକ୍ଟର ଠାରୁ ରେଫର୍ କରିକି ଅକ୍ସିଜେନ୍ ତାଙ୍କୁ ଲଗେଇଲୁ, ତଥାପି ତାଙ୍କ ଅକ୍ସିଜେନ୍ ବଢ଼ିଲାନି। ତ ଆମେ ହାଇଟେକ୍ ତାଙ୍କୁ ନେଇକି ଯାଇଥିଲୁ। ହାଇଟେକ୍ରେ ତାଙ୍କର CT scan report ଦେଖିକି ତାଙ୍କୁ ଆଡ଼ମିଟ୍ କଲେ। କହିଲେ ତାଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ କମିଯାଇଛି ଆଉ ତାଙ୍କୁ ଆଡ଼ମିଟ୍ କରିବା ପାଇଁ ପଡ଼ିବ। ତାଙ୍କୁ ଆଡ଼ମିଟ୍ କଲା ପରେ ତାଙ୍କୁ କିଛି ଦିନ ଟିକେ ଅସୁବିଧା ଲାଗିଲା, ଲେକିନ୍ ଧୀରେ ଧୀରେ, ଯେହେତୁ କୋଭିଡ଼ ଜିନିଷ ତ ଟିକେ ଟାଇମ୍ ଲାଗେ, ତାଙ୍କ କାଶଟା ରହିଥିଲା, ଟିକେ ଶ୍ୱାସ ରହିଥିଲା। ତାପରେ ଧୀରେ ଧୀରେ ତାଙ୍କ ମେଡ଼ିସିନ ଯେତେବେଳେ କଣ୍ଟିନ୍ୟୁ ହେଲା, ଆମେ ତାଙ୍କ ବେଟର୍ ଇମ୍ପ୍ରୁଭମେଣ୍ଟ ଦେଖିକି ଆମକୁ ବି ଭଲ ଲାଗିଲା। ତ ଗୋଟେ ମନରେ ଆଶା ଥିଲା କି ହଁ, ଆମ ଦାଦାଟା ଟିକେ ଜଲ୍ଦି ରିକଭରି ହେଇଯାଆନ୍ତୁ, ରିକଭରି ହେଇକି ଆସନ୍ତୁ। ତ ଭଗବାନଙ୍କ ଦୟାରେ ସେଇଟା ହିଁ ହେଲା। ଆମ ଦାଦା ଆଜି ପୁରା ଫିଟ୍ ଅଛନ୍ତି, ସବୁଆଡ଼େ ଯାଉଛନ୍ତି ଆଉ ଭଲରେ ରହିଛନ୍ତି।
କୋଭିଡ ସମ୍ପର୍କରେ ସୂଚନା ଏବଂ ଚିକିତ୍ସା ସହାୟତା ପାଇଁ ଲୋକେ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ 18003457461 ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍ 18003457468 ନମ୍ବରରେ କଲ୍ କରି ଯୋଗାଯୋଗ କରିପାରିବେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି। 12 ମାସରେ 13 ପର୍ବ ମଧ୍ୟରୁ ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ, ଯାହାକି ବର୍ତ୍ତମାନ ଅଛି ସଜବାଜ, କିନ୍ତୁ ନାହିଁ ରଜ ମଉଜ। କୋଭିଡ କଟକଣା ମଧ୍ୟରେ ସାରା ରାଜ୍ୟରେ ରଜ ପର୍ବ ନିରାଡ଼ମ୍ବର ଭାବରେ ପାଳନ ହୋଇଥିବା ବେଳେ ଆଜି ହେଉଛି ଦ୍ୱିତୀୟ ଦିନର ରଜ ପର୍ବ। ଆମ ପରମ୍ପରା ରଜ 3 ଦିନ ଧରି ଉତ୍ସାହ ସହକାରେ ମଉଜ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷର ରଜ ଉତ୍ସବ ଅଛି ନାହିଁ ରଜ ମଉଜ, ଛଡ଼ାଇ ନେଇଛି କରୋନା ଭାଇରସ। ଫିକା ଫିକା ଲାଗୁଛି ରଜ ଦୋଳି। ପୂର୍ବ ଦୋଳି ଲାଗିଛି ସତ, ବାଧକ ସାଜିଛି ଅଦୃଶ୍ୟ ଶକ୍ତି କରୋନା ଭାଇରସ। କାଁ ଭାଁ ରଜ ଦୋଳିରେ ଝୁଲୁଥିବାର ଦେଖିବାକୁ ମିଳୁଛି। ଏହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗହଳିରେ ପିଲାଠୁ ବୁଢ଼ା ଯାଏ ଚଳିତ ବର୍ଷର ରଜ ଉତ୍ସବ ଘରେ ଘରେ ପାଳନ କରୁଥିବା ବେଳେ ନା ଅଛି ବାଗୁଡ଼ି, ତାସ ପାଲି, ନା ଖେଳ, ନା ଅଛି ପିଲାମାନଙ୍କୁ ଦୋଳି ଖେଳ, ନା ଦେଖିବାକୁ ମିଳିଛି କୁଆଁରୀ ଝିଅମାନେ ରଜ ଦୋଳିରେ ରଜ ଗୀତ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଦୋଳି ଖେଳିବାର ମଜା ତାହା ଦେଖିବାକୁ ମିଳିନଥିଲା। ଚଳିତ ବର୍ଷର ରଜ ପର୍ବ ଛଡ଼ାଇ ନେଇଛି ଦୁଷ୍ଟ ମହାମାରୀ ଅଦୃଶ୍ୟ ଶକ୍ତି କରୋନା ଭାଇରସ। ପରସ୍ପର ମଧ୍ୟରେ ଆଦାନ ପ୍ରଦାନ ପାଚେରୀ ହୋଇ ଛିଡ଼ା ହୋଇଛି ଏହି ମହାମାରୀ। ବିଭିନ୍ନ ଗାଁ ଗହଳିରେ ରଜବତୀ ଦେବୀ ରୂପେ ପୂଜା ପାଇଥିବା ବେଳେ ରଜ ଉତ୍ସବ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ରଜବତୀ ପୂଜା ମଣ୍ଡପରେ ପୂଜାପାଠ ସହ ଆଡ଼ମ୍ବର ସହକାରେ ପାଳନ କରିଥିବା ବେଳେ ମା ରଜବତୀ ପୂଜା ମଣ୍ଡପରେ ଶୋଭା ପାଇଥିବା ବେଳେ ରଜ ଖିଲିପାନ, ଆମ୍ବ ପଣସ, ପୋଡ଼ପିଠା, ବୁଢ଼ୀ ମାଉସୀର ପାକୁଆ ପାଟିର ରଜପାନ ଖାଇବାର ସଭିଏଁ ମଜା ନେଇଥିବା ସହ ଚାଷୀ ଭାଇମାନେ ରଜ 3 ଦିନ ଧରି କୃଷି କାର୍ଯ୍ୟକ୍ରମ କିଛି ହୋଇନଥାଏ। ମାତ୍ର ମା ଧରିତ୍ରୀ ରଜସ୍ୱଳା ହୋଇଥିବା ଯୋଗୁଁ ମାଟି ମା ଉପରେ କୃଷି କାର୍ଯ୍ୟ ନିଷେଧ କରାଯାଇଥାଏ। ମା ରଜବତୀକୁ ଆରାଧନା କରି ରଜ ପର୍ବ ପାଳନ କରାଯାଇଥାଏ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଲକ୍ଷ୍ମୀଧର ସାମଲ, ଘର ଅନ୍ତରା।
ସାର୍, ଏ ବର୍ଷ ଏ କୋଭିଡ଼ କଟକଣା ଭିତରେ କିଭଳି ରଜ ପାଳନ କରୁଛନ୍ତି?
କୋଭିଡ଼ କଟକଣା ଏ ବର୍ଷ ତ ନୁହଁ, 2 ବର୍ଷ ଧରିକି କୋଭିଡ଼ କଟକଣା ଚାଲିଛି ଯେ କୋଭିଡ଼ କଟକଣା ପାଇଁ ଯେଉଁ ହାରରେ ଆମର ରଜ ଉତ୍ସବ ପାଳନ କରାଯାଏ, ତାହା ସେଇଟା ସମ୍ଭବ ହେଉନାହିଁ। ଗଭର୍ଣ୍ଣମେଣ୍ଟ ନିୟମକୁ ମାନିବାକୁ ପଡ଼ୁଛି। ତେଣୁ ଆଉ ସର୍ଟରେ ଯେମିତି ଖାଲି ଟିକେ ଘର ଭିତରେ ଯେମିତି ଯାହା କରିବା କଥା ସେମିତି ହେଉଛି। ଆଉ ବାହାରେ ବୁଲାବୁଲି, ନାଚ କୁଦ କିଛି ହେଇପାରୁନି, ଝୁଲୁଣି ଫୁଲୁଣି କିଛି ହେଇପାରୁନାହିଁ। ଆଉ ତେଣୁ ରାଧାକୃଷ୍ଣ ମନ୍ଦିରରେ ଆମର ଏଇ ରଜ ପର୍ବରେ ପାଳନ କରାଯାଏ, ଯାହାକି କୋଭିଡ଼ ନିୟମକୁ ମାନିକି ଆମେ କିଛି ରାଧାକୃଷ୍ଣ ମନ୍ଦିରରେ କିଛି କରିପାରୁନାହୁଁ। ଆଉ ଏମିତି ଚାଲିଛି, ଆଉ ଗଭର୍ଣ୍ଣମେଣ୍ଟ ନିୟମକୁ ମାନିବାକୁ ପଡ଼ୁଛି ଆଉ।
ରଜ ପର୍ବରେ ମହିଳାମାନଙ୍କର ଲୁଡୁ
ବହୁତ ମହିଳାମାନେ, ପୁରୁଷ ଲୋକ ବି ତାସ ଖେଳନ୍ତି, ଲୁଡ଼ୁ ଖେଳାଯାଏ, ଝୁଲଣିରେ ଝୁଲା ହୁଏ, ଚେସ୍ ଖେଳାଯାଏ, ବିଭିନ୍ନ ପ୍ରକାର ଯେଉଁ ଖେଳ ସେସବୁ। ଏଇ ଲୋକ ରୁଣ୍ଡ ହେଇଯିବେ କୋଭିଡ଼ ଭୟରେ, ସେ ଆଉ ରୁଣ୍ଡ ହେଉନାହାନ୍ତି।
ସବୁ ନିଜେ ନିଜେ ଘରେ ବସିକି ଯାହା ଯଥାକର୍ମେ କରୁଛନ୍ତି ଆଉ।
ଏ 3 ଦିନ ଲକଡାଉନ ଭିତରେ କେମିତି ଆପଣ ଭାବୁଛନ୍ତି ପାଳନ କରିବେ ବୋଲି?
ଏମିତି ସବୁ ଘରେ ରହିକି ପାଳନ କରିବାକୁ ପଡ଼ୁଛି, ଯାହାକି ଆମେ ତ ଆଉ ରୁଣ୍ଡ ହେଇପାରୁନୁ। ତାସପାଲି ବନ୍ଦ, ଦୋଳି ବନ୍ଦ, ଆଉ ଠାକୁର ଉତ୍ସବ ତ କରିପାରୁନୁ। ମ୍ୟାକ୍ସିମମ୍ ଆମର ରାଧାକୃଷ୍ଣରେ ବହୁତ ଫଙ୍କସନ୍ ହୁଏ, ବହୁତ ଲୋକ ରୁଣ୍ଡ, ଭକ୍ତ ରୁଣ୍ଡ ହୁଅନ୍ତି, ସେସବୁ ବନ୍ଦ ବର୍ତ୍ତମାନ ଆଉ।
ମୋ ନାଁ କ'ଣ ଝିଅ?
ମୋ ନାଁ ଦୀପ୍ତିମୟ ଜେନା, ମୁଁ ଅନ୍ତରା ଗ୍ରାମର।
ଆଚ୍ଛା, ଚଳିତ ବର୍ଷର ଏଇ ଯେଉଁ କୋଭିଡ଼ କଟକଣା, 3 ଦିନ ଧରି ରଜ ଯେଉଁ ପାଳନ ହେଉଛି, କିଭଳି ପାଳନ କରୁଛନ୍ତି?
ରଜ ଆମର ଏକ ଗଣପର୍ବ। ରଜକୁ ମଧ୍ୟ କୃଷିଭିତ୍ତିକ ପର୍ବ କୁହାଯାଏ। ଏହି ପର୍ବ ଓଡ଼ିଶାର ଘରେ ଘରେ ପାଳନ କରାଯାଏ। ପ୍ରତିବର୍ଷ ଆମେ ରଜ ବହୁତ ଧୁମଧାମରେ ପାଳନ କରୁ। ଯେହେତୁ 2 ବର୍ଷ ଧରି କୋଭିଡ଼-19 ଲାଗି ରହିଛି, ସେହି ପାଳନରେ ଆମର ଟିକେ ଫିକା ପଡ଼ିଯାଇଛି। ଏଥର କୋଭିଡ଼-19 ଯୋଗୁଁ ଆମେ କେହି ବାହାରକୁ ଯାଇପାରୁନାହୁଁ। ସରକାରଙ୍କ ନିୟମ ମାନି ଘରେ ରହି ପାଳନ କରୁଛୁ ଏବଂ ଘରେ ଆମେ ପିଠାପଣା ସବୁ ଖାଉଛୁ। ଆମ୍ବ ପଣସ ଆସର ଚାଲିଛି। ଏହିପରି ଘରେ ଆମେ ପାଳନ କରୁଛୁ, କିନ୍ତୁ ବାହାରକୁ ଯାଇପାରୁନାହୁଁ।
ଖେଳକୁଦରେ କେମିତି ଆସର ଜମିଥାଏ, କେମିତି ଏ ବର୍ଷ ଚଳିବ?
ଆଜ୍ଞା, ପ୍ରତିବର୍ଷ ଆମେ ବାହାରକୁ ଯାଇ ବାଗୁଡ଼ି, କବାଡ଼ି ଇତ୍ୟାଦି ଖେଳ ଖେଳୁ, ଦେଖୁ ମଧ୍ୟ। କିନ୍ତୁ ଏ ବର୍ଷ ଆମେ ଘରେ ରହି କେବଳ ଲୁଡ଼ୁ ଏବଂ ତାସ ରହି ଖେଳୁଛୁ। କେବଳ ଘର ପରିବାର ସଦସ୍ୟଙ୍କ ସହିତ ମିଶିକି ଖେଳୁଛୁ।
ଧନ୍ୟବାଦ ଭାଇ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶତ୍ରୁଘ୍ନ ବେହେରା। ଏ ଚୁଆ ଗ୍ରାମ ଚୁଆପଡ଼ା, ରପିଆ ଜିପି, ଖଇରା ବ୍ଲକ ଆଉ।
ଏଇ 3 ଦିନ ଧରି ଯେଉଁ ଆପଣ ରଜ ପାଳନ କରୁଛନ୍ତି କୋଭିଡ଼ କଟକଣା ଭିତରେ, କେମିତି କ'ଣ ପାଳନ କରୁଛନ୍ତି?
3 ଦିନ ଧରି ପାଳନ ରଜ ପର୍ବ ଯେ ଆମର ଓଡ଼ିଶାରେ ଏକ ଗଣପର୍ବ, ଚାଷୀ ଭାଇଙ୍କ ମାନଙ୍କର ମୁଖ୍ୟ ପର୍ବ। କାରଣ ଆମେ 12 ମାସ ଚାଷ କରୁ ଯେ ରଜ 3 ଦିନ ଆମେ ପୃଥିବୀ ମାତାକୁ ମାନେ ପୂଜା କରିକି, ସେ ଆମର ପୁରାଣ ବର୍ଣ୍ଣିତ ଅଛି ଯେ ପୃଥିବୀ ମାତା ରଜ 3 ଦିନ ରଜସ୍ୱଳା ହୁଏ। ତେଣୁ ଆମେ ମାଟିରେ କୌଣସି କାମ କରୁନାହିଁ, ମାନେ ଚାଷ, ବିଲବାଡ଼ି କାମ ଆମର କିଛି କରୁନାହିଁ। ତେଣୁ ଆମର ଏଇଟା ଗଣପର୍ବ ବୋଲି ପୁରାଣରେ ରହିଛି। ତେଣୁ ଆମେ ବର୍ତ୍ତମାନ ଯେ ସେଇ ଗଣପର୍ବକୁ ସମ୍ମାନ ଦେବାକୁ ଯାଇକି ଆମେ ବର୍ତ୍ତମାନ କ'ଣ କରୁଛୁ ନା, ଏଇ ଯେଉଁ କରୋନା ମହାମାରୀ ଆମକୁ ଏମିତି ଦୁହୁଲେଇ ଦେଇଛି ଯେ ଆମେ ଟିକେ ବଜାର ଘାଟ ଯାଇପାରୁନୁ, ଏ ଖୁସିରେ ଟିକେ କେଉଁଠି ବୁଲି ପାରୁନାହାନ୍ତି। କେତେ ଦୋଳି ଗାଁ ଗଣ୍ଡାରେ ପିଲା ଲଗେଇକି ଝୁଲନ୍ତି, କେତେ ଖୁସି ମନାନ୍ତି, ତା ବି କରୋନା ମହାମାରୀ ଛଡ଼େଇ ନେଇଛି। ତା ମୁଖ୍ୟ କାରଣ ହେଉଛି ଲୋକ ବାହାରକୁ ଯାଇପାରୁନାହାନ୍ତି କାମ କରି କି କୌଣସି ଗୋଟେ ଇନକମ୍ କରିପାରୁନାହାନ୍ତି, ଆଉ ସେଇଥିପାଇଁ ଲୋକ ବି ଖର୍ଚ୍ଚ କରିପାରୁନାହାନ୍ତି, ଇନକମ୍ ନାହିଁ। ତେଣୁ ଲୋକ କ'ଣ କରିବେ? ବାଧ୍ୟ ହେଇକି ଘରେ ବସି ରହୁଛନ୍ତି। ତାପରେ ଆମର ପୋଲିସ ମାନେ ଯେଉଁ ରକମ ବାହାରେ ଆସିକି ଲୋକଙ୍କୁ ତାଡ଼ା ଭିଡ଼ା କରୁଛନ୍ତି ଯେ ପ୍ରଶାସନ ତାକୁ କେମିତି ଲୋକଙ୍କୁ ଭିଡ଼ କମାଉଛନ୍ତି, ସେଥିପାଇଁ କେହି କୁଆଡ଼େ ବାହାରି ପାରୁନାହାନ୍ତି। ଆଉ ଜିନିଷପତ୍ର ବି ଆମେ ଠିକ୍ରେ କୌଣସି ଜାଗାରେ କିଣିପାରୁନୁ, ଆଉ ବଡ଼ ଅସୁବିଧାରେ ରହୁଛୁ। ଆଉ ମାନେ ଆମର ରଜ ଖୁସି ପୁରାପୁରି ଫିକା ପଡ଼ିଗଲା।
ଆମ୍ବ ପଣସ ପିଠା ମିଠାରେ ଆସର ଜମିଥାଏ। ଏ ବର୍ଷ କେମିତି କ'ଣ ଆପଣଙ୍କର ଆସର ଜମିଛି ବା ରଜ ପର୍ବର ତାକୁ ସ୍ୱାଦ ଚାଖିଛନ୍ତି?
ସେ ଯେ ଆମର ରଜ ପର୍ବ ହେଲା ଧର ଭଲ ଖାଇବା, ଭଲ ପିନ୍ଧିବା, ମାନେ ପିଲାମାନେ ଭଲ ଲୁଗାପଟା ପିନ୍ଧନ୍ତି ବା ପିଠା ପଣା କେତେ ଖୁସି ମନାନ୍ତି। ତା ବର୍ତ୍ତମାନ ପୁରା ଫିକା ପଡ଼ିଯାଇଛି, କାରଣ ବଜାର ଘାଟ ବନ୍ଦ ନା, କେହି କୁଆଡ଼େ ଯାଇପାରୁନାହାନ୍ତି କି କିଛି କିଣି ପାରୁନାହାନ୍ତି। ଆଉ ବର୍ତ୍ତମାନ ମାନେ ଏ ଦେବାଦେବୀ ମନ୍ଦିର ଏଇଠି ଦେଖୁଛନ୍ତି, ଆମର କେତେ ତିନି ଚାରିଟା ମନ୍ଦିର ଅଛି, କେତେ ଲୋକ ଆସନ୍ତି, ତା ବି କେହି ଆସୁନାହାନ୍ତି ଏ ମନ୍ଦିରକୁ।
ଜୋର କହିବେ। ମାଉସୀ, ଆପଣଙ୍କ ନାଁ କ'ଣ?
ଭଗବାନ ବେହେରା।
ଆଚ୍ଛା, ଏଇ ଏ ବର୍ଷ ଚଳିତ ବର୍ଷର କୋଭିଡ଼ କଟକଣା ଭିତରେ କିଭଳି ରଜ ପାଳନ କରୁଛନ୍ତି?
ରଜ ପାଳନ କରୁଛୁ ଘରେ ବସିକିରି, ଅସୁବିଧା ଦୃଷ୍ଟିରୁ, ଏଇ କୋଭିଡ଼ ଦୃଷ୍ଟିରୁ ଘରେ ବସିକି କରୁଛୁ ଆଉ।
ପିଠା ମିଠା ଆମ୍ବ ପଣସରେ ଆସର
ପିଠା ମିଠା ଆମ୍ବ ପଣସ ଏକ ସାମାନ ଆଣିକିରି ଇଏ କରୁଛୁ ଆଉ।
ଏ ରଜବତୀ ବାବଦରେ କ'ଣ କହିବେ, ରଜ ପର୍ବ ବାବଦରେ?
ରଜ ପର୍ବର ରଜ 3 ଦିନ ଆମର କାମ ଦାମ କିଛି ହୁଏନି, ମାଟି ଛୁଉଁନି। ଆଉ ରଜବତୀ ମା ବସୁଧା ରଜସ୍ୱଳା ହେଇଥିବାରୁ ଆମେ କିଛି କାମ କରୁନାହିଁ ଆଉ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଓଡ଼ିଆ ସଂସ୍କୃତିର ନିଆରା ପରମ୍ପରା ସପ୍ତା ପୂଜା। କଳିଯୁଗରେ ସାକ୍ଷାତ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୃଣ୍ମୟୀ ଅଥବା ଦାରୁମୂର୍ତ୍ତି ଗଢ଼ାଯାଇ ଗାଁ ଗଣ୍ଡାରେ ପୂଜାର୍ଚ୍ଚନା କରାଯାଇଥାଏ। କେତେକ ସ୍ଥଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଚାଷ କାମ ଆରମ୍ଭ ପୂର୍ବରୁ ଚାଷୀ ଭଗବାନଙ୍କ ଶରଣାପନ୍ନ ହେବା ନେଇ ଏକମାତ୍ର ମାଧ୍ୟମ ଗାଁ ଗଣ୍ଡାରେ ଏହି ସପ୍ତାହ ପୂଜା, ଯାହା ଭକ୍ତଙ୍କ ମାନସିକ ପୂରଣ କରିବାରେ ସହାୟକ ହୋଇଥାଏ ବୋଲି ଶାସ୍ତ୍ର ମତ ରହିଥିବା ବେଳେ ଏହା ମଧ୍ୟ ପୂର୍ବପୁରୁଷର ବିଶ୍ୱାସ ମଧ୍ୟ ରହିଛି। ସପ୍ତାହ ଯାକ ପ୍ରଭୁ ଜଗନ୍ନାଥ ଭାଗବତ ପରାୟଣ ଶ୍ରବଣ କରି ରଥକୁ ବିଜେ କରନ୍ତି ବୋଲି ମଧ୍ୟ ଶାସ୍ତ୍ର ମତ ରହିଛି। ଏହି ପରମ୍ପରା କେଉଁ ଆବହମାନ କାଳରୁ ପ୍ରଚଳିତ ହୋଇଆସୁଅଛି। ରଜ ପର୍ବରେ କଳସ ଅଭିଷେକ କରାଯିବା ସହ ବିଗ୍ରହ ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ପ୍ରତ୍ୟହ ଭାଗବତ ପରାୟଣ ସହ ଭଜନ ସନ୍ଧ୍ୟା, ପାଲା ପରିବେଷଣ ଚିରାଚରିତ ଢଙ୍ଗରେ ଅନୁଷ୍ଠିତ ହେଉଅଛି। ଏହି ପୂଜା ପାଳନ କରାଯିବା ସହ ଗାଁର ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଇନ୍ଦିରିଆ, ତିହିଡ଼ି, ବିଦ୍ୟାଧରପୁର, କଣ୍ଟାବଣିଆ, କୁଣ୍ଡସାହି, ସୟା, କୁବେରା, ତାଳପଦା, ପାଳିଆବିନ୍ଧା ଆଦି ବିଭିନ୍ନ ସ୍ଥାନରେ ଏହି ପୂଜା ପାଳିତ ହେଉଅଛି। କରୋନା କଟକଣା ସତ୍ତ୍ୱେ ଏହି ପୂଜା ଗାଁ ଗଣ୍ଡାରେ ଏକ ଉତ୍ସବମୁଖର ପରିବେଶ ସୃଷ୍ଟି କରିପାରିଛି।
ଜଗନ୍ନାଥ ସଂସ୍କୃତିରେ ସପ୍ତା ପୂଜା ଏକ ନିଆରା ପରମ୍ପରା। ପୁରାଣ ଠାରୁ ଆରମ୍ଭ କରି ଶାସ୍ତ୍ର ମତେ ମଧ୍ୟ ଏହି ପୂଜାର ପରମ୍ପରା ରହିଛି। ରଜ 3 ଦିନରେ ବସୁମାତା ରଜସ୍ୱଳା ହୋଇଥିବା ବେଳେ ଚାଷୀ ବାପୁଡ଼ା ଘରେ ବସିଥାଏ ଏବଂ ଏହି ଭଗବତ ଶ୍ରବଣ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଆମେ ପଚାରି ବୁଝିବା ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ପୂଜକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ସପ୍ତାହ ପୂଜାକୁ ନେଇ।
ନାଁ ହେଉଛି ଜଗଦୀଶ ପଣ୍ଡା।
କ'ଣ କହିବେ?
ଏଠି ତ ହେଉଛି ଓଡ଼ିଶାର ବଡ଼ ପର୍ବ ହେଉଛି ରଜ ପର୍ବ। ରଜ ପର୍ବରେ ସମସ୍ତେ ମାନେ କାମଦାମ ଛାଡ଼ି ରଜଶାଳା ହୁଅନ୍ତି ଧରଣୀ। ତେଣୁ ସମସ୍ତେ କାମଦାମ ଛାଡ଼ି ଘରେ ବସନ୍ତି। ଘରେ ବସିବା ସ୍ଥଳରେ ଏଇଠି ଆମର ସପ୍ତାହ ହୁଏ। ସପ୍ତାହରେ ସମସ୍ତ ଲୋକମାନେ ଆସିକି ଏଠି ବସିକି ଭାଗବତ ଶୁଣନ୍ତି। ସେ ଭାଗବତ ଶୁଣନ୍ତି। ତାପରେ ସପ୍ତାହ 7 ଦିନ ଭାଗବତ ହେଇସାରିଲା ପରେ ତାପରେ ସପ୍ତାହ ବଢ଼ିଯାଏ। ଆଉ କ'ଣ, ବର୍ତ୍ତମାନ ଠାକୁର ଅଣସର ଘର ରହନ୍ତି।
ଏଇ ଯୋଉ
ତେଣୁ ଅଣସର ଘର ରହିଲା ମାନେ ଅନ୍ୟାନ୍ୟମାନେ ଭୂମି ଯେତେବେଳେ ରଜସ୍ୱଳା ସେତେବେଳେ କୌଣସି କାମ କାର୍ଯ୍ୟ କିଛି କରନ୍ତିନି। ତେଣୁ ସମସ୍ତେ ଏକ ସାଙ୍ଗରେ ବସିକି ଭାଗବତ ଶୁଣନ୍ତି। ଆଉ କ'ଣ।
ଜଗନ୍ନାଥଙ୍କ ସଂସ୍କୃତି ବଜାୟ ରଖିବା ପାଇଁ ଭାଗବତ ନାମରେ ପରିଚାଳିତ କରାଇ ସାପ୍ତାହିକ ଭାଗବତ ପାଠ କରାଯାଉଛି। ତ ବାର୍ତ୍ତା ଭାଗବତକୁ ଚର୍ଚ୍ଚା କରିକି ଭାଗବତ ପ୍ରେମୀ ହେବା ପାଇଁ ସମସ୍ତଙ୍କୁ ଚେତନା ଦିଆଯାଉଛି, କିନ୍ତୁ ଲୋକଙ୍କର ତ ଆକୃଷ୍ଟ ନାହିଁ ଏ ବାଟରେ। ବର୍ତ୍ତମାନ ଯଥାପି ଯଥା କିଛି ଯତ୍କିଞ୍ଚିତ ଖାଲି ପବନରେ ସମ୍ଭାର ନେଲା ଭଳିଆ, ଯେମିତି ଲୋକମାନଙ୍କୁ ସଚେତନ କରିବା ଭଳିଆ ବୃକ୍ଷଲତା କୀଟ ପତଙ୍ଗ ସବୁକୁ ଯେମିତି ଯଜ୍ଞ କଲେ ଆମର ସମ୍ପୂର୍ଣ୍ଣ ବାୟୁମଣ୍ଡଳ ପରିବେଶ ଦୂଷିତକୁ ପ୍ରଦୂଷିତକୁ ଦୂଷିତ କରିକି ରଖେ, ସେଇଭଳିଆ ଭାଗବତ ଚେତନାକୁ ମଧ୍ୟ ଏଟା ସମସ୍ତମାନଙ୍କ ଆଖି ଆଗରେ ପହଞ୍ଚାଇବା ପାଇଁ ଅଛି।
ଗୟାଧର ପାଣିଗ୍ରାହୀ।
କ'ଣ କହିବେ?
ଏହା 1867 ମସିହା ଠାରୁ ଆରମ୍ଭ ହୋଇଛି। ଏ ଅଞ୍ଚଳରେ ସେତେବେଳେ ସପ୍ତାହାର ନଥିଲା। ଏ ଏକମାତ୍ର ସପ୍ତାହର ଦେଉଳା, ରୋଷେଇପାଟଣା, ଇଟାଗଡ଼ି ସବୁ ମିଶିକି ଏଠାରେ କରୁଥିଲେ। ଏବେ ଭିନ୍ନ ଭିନ୍ନ ହେଇଯାଇଛି। ଆମର ଏଇଟା କୁବେରା ପଞ୍ଚାୟତର, ଏଇଟା କୁବେରା।
କ'ଣ
ଯେତେବେଳେ ପରୀକ୍ଷିତଙ୍କୁ ବ୍ରହ୍ମଶାପ ହେଲା, ସେତେବେଳେ ପରୀକ୍ଷିତ ଏଥିରୁ ନିସ୍ତାର ପାଇବା ପାଇଁ ଗଙ୍ଗା କୂଳରେ କୃଷ୍ଣଙ୍କୁ ଧ୍ୟାନ କଲେ। ସେଥିପାଇଁ ଭାଗବତର ସୃଷ୍ଟି ହେଲା ଏବଂ ଏଇଟା କୃଷିଭିତ୍ତିକ ପର୍ବ। ଏହି ପର୍ବକୁ ସରସ ସୁନ୍ଦର କରିବା ପାଇଁ ଆମର ପୂର୍ବ ବଂଶଜମାନେ ଏହି ଅନୁଷ୍ଠାନଟିକୁ ଗଢ଼ିଥିଲେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଅଙ୍ଗନବାଡ଼ି କର୍ମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗାଁରେ। ଗାଁର ଥିବା ଅସନପାଟିଆ ସାହିର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସମିତା ମିଶ୍ର, ଯିଏକି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଶରୀରର ପ୍ରାୟ 70 ଭାଗ ଅଂଶ ନିଆଁରେ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହରୁ ଏପରି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏନେଇ କାମାକ୍ଷାନଗର ଥାନାରେ ଏଫଆଇଆର୍ ରୁଜୁ ହେବା ସହିତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଇନ୍ସପେକ୍ଟର ପ୍ରଶାନ୍ତ କୁମାର ଲେଙ୍କା, କାମାକ୍ଷାନଗର ପୋଲିସ ଷ୍ଟେସନରୁ ଆସିছে।
ତ କ'ଣ କହିବେ ଆଜି ଯୋଉ
ଆଜିର ଘଟଣା ହେଉଛି, ସମିତା ମିଶ୍ର ନାମରେ ଜଣେ ମହିଳା, ତାଙ୍କର ବୟସ ପ୍ରାୟ 45 ବର୍ଷ। ସେ ଅଙ୍ଗନବାଡ଼ି 1 ନମ୍ବର କେନ୍ଦ୍ର ଜିରାଳରେ କାମ କରନ୍ତି। ସେ କୌଣସି କାରଣ ପାଇଁ ଆଜି ନିଜେ କେରାସିନ ଢାଳି ହୋଇ ନିଜର ଦେହରେ ନିଆଁ ଲଗାଇଥିଲେ। ତାଙ୍କୁ ପ୍ରଥମେ କାମାକ୍ଷାନଗର ମେଡ଼ିକାଲ, ତାପରେ ଢେଙ୍କାନାଳ ମେଡ଼ିକାଲକୁ ଆସିଥିଲେ। ଢେଙ୍କାନାଳ ମେଡ଼ିକାଲରେ ଆମେ ତାଙ୍କର ଷ୍ଟେଟମେଣ୍ଟ ନେବାକୁ ଚାହିଁଲୁ।
କିନ୍ତୁ ସେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇପାରିଲେ ନାହିଁ। କନସର୍ନ ଡାକ୍ତରଙ୍କ ସହିତ ଯୋଗାଯୋଗ କଲି, ସେ କହିଲେ ସେ କିଛି କହିବା ପୋଜିସନରେ ନାହାନ୍ତି, କେବଳ ଯାହା ମୁଣ୍ଡ ହଲେଇ କହିଲେ ଯେ ନିଜେ ନିଆଁ ଲଗେଇଛନ୍ତି ବୋଲି। ତାଙ୍କର ଅବସ୍ଥା ଭଲ ନାହିଁ। ଡକ୍ଟରଙ୍କ କହିବା ମତେ ସେ 70% ବର୍ନ ଅଛି, ତାଙ୍କୁ କ୍ରିଟିକାଲ ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି।
କାରଣ ଜଣାପଡୁଛି କି?
ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି ଏବଂ ତାଙ୍କର ପାଖରେ କେବଳ ତାଙ୍କ ଝିଅଟିଏ ରହେ, ଆଉ କେହି ତାଙ୍କ ପରିବାରର ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ। ତଦନ୍ତ ହେଲେ ଜଣାପଡ଼ିବ।
ତାଙ୍କ ଝିଅ କୌଣସି ପୋଲିସ ବା ମିଡ଼ିଆକୁ କୌଣସି ସହଯୋଗ କରୁନାହାନ୍ତି, ତେଣୁ ଆପଣ କିଛି ସହଯୋଗ କଲେ?
ନାଇଁ, ମୋତେ କିଛି, ସେ ତ ବର୍ତ୍ତମାନ ଛୁଆଟା ବ୍ୟସ୍ତରେ ଅଛି, ତେଣୁ ସେ କିଛି କହିବା ପୋଜିସନରେ ନାହିଁ।
ପାରିବାରିକ କଳହ ସାର୍ ସନ୍ଦେହ କରାଯାଉଛି?
ନାଇଁ, କିଛି ଏପର୍ଯ୍ୟନ୍ତ କିଛି ଆମେ ପହଞ୍ଚି ନାହୁଁ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।